ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି କହିବେ? ଆଉ ମୁଁ ତ ଭଲ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏମିତିଆ କଥା। ମୁଁ କିଛି ଦିନ ହେଲା ବ୍ଲଗ୍ ଦେଉନଥିଲି, କାରଣ ମୋ ଫୋନ୍ ଖରାପ ଥିଲା ବୋଲି ଦେଉନଥିଲି। ଆଜି ଗୋଟେ ବ୍ଲଗ୍ ଦେବି, ଆଉ ପୁଣି କିଛି ଦିନ ପରେ ପୁଣି ବ୍ଲଗ୍ ଦେବି, କାରଣ ମୋ ଫୋନ୍ ଟିକେ ଖରାପ ଅଛି। ଫୋନ୍ଟା ଆଉ ଗୋଟେ ଫୋନ୍ ଆସିଲା ପରେ ବ୍ଲଗ୍ ବନେଇବି। ସେଥିପାଇଁ ବ୍ଲଗ୍ ବନଉନି ବି, କାରଣ ବ୍ଲଗ୍ ବନେଇଲା ବେଳକୁ ବେଶୀ ମାନେ ଲଙ୍ଗ୍ ଭିଡ଼ିଓ ବି ଦେଉନି, ତାପରେ ବି ଲଙ୍ଗ୍ ଭିଡ଼ିଓ ବି ବନେଇ ହେଉନି। ଏମିତି ସବୁ ବହୁତ କିଛି ପ୍ରୋବ୍ଲେମ୍ ଅଛି ଫୋନ୍ରେ ହେଉଛି ବୋଲିକି, ମାନେ ହେଉନି, ବ୍ୟାକ୍ ହେଉନି ଫୋନ୍ଟା, ସେଥିପାଇଁକି ଟିକେ ପ୍ରୋବ୍ଲେମ୍ ହେଉଛି। ଏମିତି ସବୁ ପ୍ରୋବ୍ଲେମ୍ ନେଇକି ମୁଁ ଭିଡ଼ିଓ ବ୍ଲଗ୍ ବନଉନି କି ଛାଡ଼ୁନି। ବେଳେବେଳେ ସର୍ଟ ଦେଇଦେଉଛି, ଯେହେତୁ ମୁଁ ଅଛି ବୋଲି ଲୋକମାନେ ମାନେ ଆପଣମାନେ ଜାଣନ୍ତୁ। ମୁଁ ବ୍ଲଗ୍ ବନେଇବି ବି ଆଉ କିଛି ଦିନ ପରେ, ଆଉ ଟିକେ ଟାଇମ୍ ଅଛି ତ ସେଥିପାଇଁ ମୁଁ ବ୍ଲଗ୍ ଦେଇନି। ଆଉ ଆପଣମାନେ ମୋ ବ୍ଲଗ୍ ଦେଖନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ସହିତ ଢେର ସାରା ଆଶୀର୍ବାଦ ମଧ୍ୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ, ସେୟାର ମଧ୍ୟ କରନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ମୁଁ ବହୁତ ଖୁସି ହେବି, ଲାଇକ୍ କଲେ ବି ଖୁସି ହେବି। ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯେମିତି ମୋ ଭିଡ଼ିଓ ଭଲ ଲାଗୁଛି ଆପଣ ସେଇ ହିସାବରେ କରନ୍ତୁ। ଏଠି ସବୁ ଚାଲିଛି ଖାଇବା ପିଇବା ପାଇଁକି, ମାନେ ସୁଜି ହେବା ପାଇଁକି ଚାଲିଛି। ମାନେ ଏବେ ସୁଜି କରିବି, ତାପରେ ଖାଇ ବି ସାରିଲା ପରେ ପୁଣି ରୋଷେଇବାସ ହେବ। ଏମିତି ସବୁ କଥା। କାଲିର ଡାଲମା ହେଇକି ଥୁଆ ହେଇଛି, ରାତିରୁ ହେଇଥିଲା, ସେ ସେମିତି ଥୁଆ ହେଇଛି, ନଷ୍ଟ ମାନେ ଫୋପଡ଼ା ହେବ ବୋଲିକି ବୋଉ ଖାଇବ ତା କିଛି ପତା ହତା ନାହିଁ। ଆଉ ଏମିତି ସବୁ କଥା। ଆଉ କ'ଣ କୁହନ୍ତୁ, ଏମିତି ସବୁ ଚାଲିଛି। ହେଇନି, ମୁଁ ମୋର ସୁଜି କରି ଖାଇକି ଥୋଇ ଦେଇଛି, ଆଉ ଖାଇ ଦେଇଛି ବି, ଖାଇଲି ବି 11ଟା ବେଳେ, ଗଲା ସଇଲା କାମ। ଆପଣମାନଙ୍କୁ ଦେଖେଇବି ମୋ ସ୍କୁଲ, ମୁଁ ସେଠି ପାଠ ପଢ଼ିଥିଲି। ଅବଭିୟସଲି ମୋ ସ୍କୁଲ ମାନେ ମୁଁ ପାଠ ପଢ଼ୁଥିଲି ବି ଦେଖେଇବି। ଏଇଟା ମୋ ସ୍କୁଲ। ମୁଁ ଏତେ ଭଲ ସେ ସେଦିନ ଯେଉଁ ଯାଇଥିଲି ମନ୍ଦିର, ହନୁମାନ ମନ୍ଦିର, ସେଇଠି ସେଇ ପାଖରେ ମୋ ସ୍କୁଲ। ଆଉ ଚାଲି ଚାଲିକି ଆମେ ଯାଉ, ମୋର ଆଉ ଗୋଟେ ସାଙ୍ଗଟାଏ ମୁଁ। ଆଉ ଯିଏ ଆକ୍ଚୁଆଲି ଭିଡ଼ିଓରେ ଯିଏ ଯେଉଁ ସାଙ୍ଗଟା କହୁଛି ମୋ ବେଷ୍ଟ ଫ୍ରେଣ୍ଡ, ସିଏ ନୁହଁ, ଆଉ ଗୋଟେ ସାଙ୍ଗଟେ ଅଛି। ସେଇଟା ମୋ ହାଇ ସ୍କୁଲ। ଆମେ ମୁଁ ମୋର ତାର ସବୁବେଳେ ସାଙ୍ଗ ହେଇକି ଯାଉ। ତାର ମୋର ବି ଗୋଟେ ସେକ୍ସନ୍ ବି ଥିଲା। ଆଉ ଏମିତି ହେଇକି ଆମେ ଯାଉଥିଲୁ। ଏବେ ସେତେବେଳେ ସ୍କୁଲ ଆଉ ଗୋଟେ ପ୍ରକାର ଥିଲା, ଏବେ ସ୍କୁଲ ଚେଞ୍ଜ ବି ହେଇଗଲାଣି। ଆଉ ସେଠି ହଷ୍ଟେଲ ବି ଅଛି, ପିଲାମାନେ ଆସିକି ବାହାରୁ ସବୁ ରହୁଛନ୍ତି। ଆମ ବେଳେ ବି ହଷ୍ଟେଲ ଥିଲା, ପିଲାମାନେ ବି ଆମ ସାଙ୍ଗମାନେ, ମୋର ବି ବହୁତ ବାହାରୁ ସାଙ୍ଗ ଅଛନ୍ତି। ବାହାରୁ ମତଲବ ଜଗତସିଂହପୁର, ଭଦ୍ରକ, କଟକ, ଏମିତି ସବୁ ସବୁଆଡ଼ୁ, ପାରାଦ୍ୱୀପ, ସବୁଆଡ଼ୁ ଅଛନ୍ତି ସାଙ୍ଗମାନେ। ଆଉ ଏମିତିଆ ସବୁ କଥା। ସ୍କୁଲ ଲାଇଫ୍ଟାକୁ ନିଆରା ଲାଇଫ୍, ସେ ଲାଇଫ୍ ସବୁଠୁ ସୁନ୍ଦର ଲାଇଫ୍ ଝିଅମାନଙ୍କର, ଝିଅ ହଉ ପୁଅ ହଉ, ସ୍କୁଲ ଲାଇଫ୍ଟା ବହୁତ ସୁନ୍ଦର। ଆଉ ସେତେବେଳେ ସ୍କୁଲଟା ବହୁତ ଟେନସନ୍ ଲାଗୁଥିଲା, କେତେବେଳେ ଚଞ୍ଚଳ ସରିଯିବ, କଲେଜ ଯିବୁ, ସେତେବେଳେ ଭାରି ଇଏ ଲାଗୁଥିଲା। କିନ୍ତୁ ଯେତେବେଳେ ଆମେ ବଡ଼ ହେଲୁ, ଜାଣିଲୁ ଆକ୍ଚୁଆଲିରେ କଲେଜଟା କେତେ କଷ୍ଟ, ସ୍କୁଲଟା କେତେ ଭଲ।
ସ୍କୁଲ, ମୁଁ ଏଇଠି ପାଠ ପଢ଼ୁଥିଲି ଆଗରୁ।
ଖୋଲା ଗ୍ରିଲ୍।
ହୁଁ।
ତାଲା ପଡ଼େ।
ନା, ଏଠି ମା ତାଙ୍କର ନିଜ ଜଗା ରଖା ନିଜେ କରୁଛନ୍ତି।
ଦେଖାଯାଉଛି ସେଟା ସ୍କୁଲ ଆମର ଗେଟ୍। ଆମର କୋଳଥ ବାଡ଼ିଆ ଚାଲିଛି। ଆମର କୋଳଥ ଚାଷ ଏପଟ ସାଇଡ଼ରେ ହୁଏ। ଆଉ ଏ କୋଳଥ ଡାଲି ଖାଇଲେ ଥଣ୍ଡା ହୁଏନି। ଯଦି ଆପଣମାନଙ୍କ ଷ୍ଟୋନ୍ ବି ହେଇଥିବ, ତାହେଲେ ଆକୁ ସିଝେଇକି ପିଅନ୍ତି ବି ଲୋକମାନେ। ସେ ସିଝେଇକି ବି ପିଅନ୍ତି, ତା ପାଣି ପିଇଲେ ବି ବହୁତ ଭଲ। ମୋତେ କିନ୍ତୁ ଡାଲି କିନ୍ତୁ ଅବାଗିଆ ଲାଗେ, ସେଥିପାଇଁ ମୁଁ ପିଏନି। କିନ୍ତୁ ଡାଲି ହେଲେ ଆମେ ସମସ୍ତେ ଭଲ ପାଉ। ଏ ବାଡ଼ି ହେଇକି ଆସିଯାଇଛି।
ଧୂଳି ଧୂଳି ସେଗୁଡ଼ା ଲାଗେନା। ଇଏ ହେଲା କୋଳଥ।
ଆଉ ଆମେ ଖାଇବୁ, ରହିବ ଇଏ ଆମ ବର୍ଷ।
ଯେହେତୁ ଆଜି ମଙ୍ଗଳବାର, ମୁଁ ମୋ ପାଇଁକି ଖାଇବା ବନାଉଛି, ପରଟା କରୁଛି ମୋର। ମୁଁ ଏକାଥରେ ତିନିଟା ପକାଇ ଦେଇଛି, କାରଣ ମୁଁ ହେଉଛି ତିନିଟା ଖାଇବି ବୋଲିକି, ସେଥିପାଇଁକି ତିନିଟା ଯାକ ପକାଇ ସେକିଦେବି, ସଇଲା। କାରଣ ଆଉ ସବୁ ଆମର ଚୁଲିରେ ସେକା ହୁଏ। ଆପଣମାନେ ବି ଜାଣିଥିବେ, ମୋ ବୋଉ ଜମା ଗ୍ୟାସ୍ରେ ସେକିବନି ରୁଟି, ଗ୍ୟାସ୍ ସରିଯିବ ବୋଲି। ଆଉ କେବଳ ଚୁଲି ଉଷୁନା ହେଇଛି ନା, ସେଥିପାଇଁକି ମୁଁ ମୋର ଏଇଠି ସେକିଦିଏ। ବେଳେବେଳେ ବି ସେ ଚୁଲି ଲିପି କରେ। ମୁଁ କହିଲି, ତୁ ଦେ, ମୁଁ କରିଦିଏ, ମୁଁ ଏଇଠି କରିଦେବି, ତୁ ସିଆଡ଼େ ତୋର ସେକିବୁ ରୁଟି। ଏମିତି ସବୁ କଥା। ଆଉ ଦେଖନ୍ତୁ, ମୋ ପରଟା କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ତିନିଟାରେ ବି ପରଟା ଫୁଲି ପାରିବ, ଆପଣମାନେ ଚେଷ୍ଟା କଲେ ନିଶ୍ଚିନ୍ତ ହେବ। ମୋ ବୋଉର ହୁଏନି। ମୋ ବୋଉ ସବୁବେଳେ କହିବ ଯେ ତିନି ତିନିଟା ପକେଇକି କେମିତି। ସିଏ ଏବେ ସିଏ କେବଳ ଗୋଟେ ଗୋଟେରେ ହିଁ ରୁଟି ସେକେ। ତାକୁ ଦୁଇ ଦୁଇଟା ବି ରୁଟି ସେକି ଆସେନି। ସେ ଫୁଲିବନି, ସେଗୁଡ଼ା କଞ୍ଚା ହେବ, ଏସା ତେସା, ସେଥିପାଇଁ ସେ କରେନି। ହେଇଛି, ସେ ଭଲ ସେକି ହେଇନି, ଏସା ତେସା ଏମିତି ସବୁ କହିବ। କିନ୍ତୁ ଏବେ ଏବେ ସେ ଜାଣିଲାଣି ଯେ ଆକ୍ଚୁଆଲି ଅଧିକ ଅଧିକ ପକେଇକି ସେକିଲେ ବି କଞ୍ଚା ହୁଏନି ବୋଲି। ନହେଲେ କହିବ କଞ୍ଚା ହେଇଛି, ତା ଦେହରେ ନିଆଁ ବାଜିନି। ମୋ ବୋଉର ଏଇଟା ଚିନ୍ତାଧାରା। ଆଉ ଏମିତି ସବୁ କଥାବାର୍ତ୍ତା। ମୁଁ ଯାଉଛି ତ ଖାଇବି ଏ ବର୍ତ୍ତମାନ। ଆଜି ଗୋଟେ କ'ଣ ହେଇଛି ନା, ଆମ ଘରେ ଗୋଟେ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଛୁ। କ'ଣ ହେଇଛି ନା, ମୁଁ ଆକ୍ଚୁଆଲି ସକାଳେ କ'ଣ କରିଛି, ଗରମ ପାଣି ବସେଇଛି। ସିଏ ବୋଧେ ଫୁଟିକି ପାଣିଟା ଗ୍ୟାସ୍ଟା ବନ୍ଦ ହେଇଯାଇଛି। କିନ୍ତୁ ଆମେ ମାନେ ମୁଁ ଆସିକି ଦେଖିଛି, ଯେହେତୁ ମୁଁ ପାଣି ବସେଇଥିଲି ନା, ସେଥିପାଇଁ କି ମୁଁ ଆସି ଦେଖିଛି। ମୁଁ ଆସି ଦେଖିଲା ବେଳକୁ ମୁଁ ଆଉ ଦେଖିନି ଯେ ଗ୍ୟାସ୍ଟା ବନ୍ଦ ଅଛି କି ବନ୍ଦ ନାହିଁ କି କ'ଣ ଅଛି। ମୁଁ କିନ୍ତୁ ମୁଁ ତଳକୁ ଚାହିଁଲା ବେଳକୁ ଗ୍ୟାସ୍ ବନ୍ଦ ଅଛି। ମୁଁ ସବୁବେଳେ ପାଣି ବସେଇଥାଏ। ଯେତେବେଳେ ପାଣିଟା ଜୋରରେ ଫୁଟେ ତ ଆମ ଘରୁ କିଏ ନାହିଁ କିଏ ବନ୍ଦ କରିଦିଏ। ମୋ ବୋଉ ହଉ, ମୋ ସାନ ଭଉଣୀ ହଉ, ଯିଏ ହଉ ଗୋଟେ ଦେଖିକି ବନ୍ଦ କରିଦିଏ। ତ ମୁଁ ଆଜି ସେଇଆ ଭାବିକି ପଳେଇଛି। ଆମର ସେଠି ଗାଡ଼ିରେ ଲଦା ହେଉଥିଲା, ସେଠି ଠିଆ ହେଇକି ତା ବ୍ରସ୍ କରୁଛି। ତାପରେ ସେଠୁ କ'ଣ ହେଲା ନା, ଘର ଦ୍ୱାର ଗ୍ୟାସ୍ ବାସ୍ନା ହେଉଛି। ମୋତେ ବି ବାସ୍ନା ହେଉଥିଲା। ମୁଁ କହିଲି କିଏ ବୋଧେ ଗ୍ୟାସ୍ ଲଗେଇଛି କି କ'ଣ ଆଉ, ଏମିତି ଭାବିକି ଆସିକି ସେଇଠୁ ମୁଁ ମୋର ସେଇଠି ଥିଲି। ତାପରେ ସେଠୁ ମୋ ଭଉଣୀ ଚିଲେଇଲା, କିଏ ସେ ଗ୍ୟାସ୍? ସେଇଠୁ ସିଏ ବନ୍ଦ କରିଦେଲା। ଆସି ବନ୍ଦ କଲା, ଗ୍ୟାସ୍ଟା ଫୁଲ୍ ଅଛି ପୁରା। ତାପରେ ସେଠୁ ମୋ ଉପରେ ସେଠୁ ତାପରେ କ'ଣ ହେଲା ନା, ମାନେ ଭଗବାନଙ୍କ ଦୟାରୁ ମାନେ କିଛି ଏମିତି ଦୁର୍ଘଟଣା ଘଟିନି, ବିଶ୍ୱାସ କରନ୍ତୁନି। ମାନେ ଆଜି ଗୋଟେ ମାନେ କ'ଣ କହିଲେ ସବକ ଶିଖିଲା ଭଳିଆ ହେଲା। ମୁଁ ଭାବିଛି ଯେ ଗ୍ୟାସ୍ ବନ୍ଦ ହେଇଛି, କିନ୍ତୁ ସେମାନେ ଗ୍ୟାସ୍ ବନ୍ଦ କରିନାହାନ୍ତି ବୋଲି ମୁଁ ଆସି ଗ୍ୟାସ୍ ପାଖକୁ ଆସିକି ଦେଖିନି। ମୁଁ ଦୂରରୁ ଦେଖିଦେଲି ଗ୍ୟାସ୍ ଜଳୁନି, ସେଥିପାଇଁକି ଆଉ ପଳେଇଲି। ତାପରେ ସୋଧା ସୋଧା ଯେ କୁହନ୍ତୁନି, ମୋ ବୋଉର ଯେଉଁ ସୋଧା। ସେଇଠୁ ତାପରେ ସେଇଠୁ ସବୁ ଗ୍ୟାସ୍ ମୂଳରୁ ମାନେ ଟାଙ୍କିରୁ ବନ୍ଦ କଲି। ଏମିତି ସେମିତିକି ହେଇକି ଗଲା। ଭଗବାନ ଭରସା ଲୋ ମା', କୁହନ୍ତୁନି। ସେତେବେଳେ ପୁରା ଟେନସନ୍, ମୁଁ ପୁରା ଟେନସନ୍ ହେଇକି ମୁଁ କାହାକୁ କିଛି କହିଲିନି, ଚୁପଚାପ ରହିଲି। ମୁଁ କହିଲି ବହେ ସୋଧା ହେଉଛି, ପୁଣି କହିବି ମାନେ ଆହୁରି ସୋଧା ହେବ। ସାଇଲେଣ୍ଟ ରହିଲି, ଆଉ କିଛି କହିଲିନି। କହିବି କ'ଣ ବି ଥାନ୍ତି, ମାନେ ସେଇଟା ଯେଉଁ କ'ଣ ମାନେ ଭୁଲ ବଶତଃ ଗୋଟେ ମାନେ ଇଏ ହେଇଯାଇଥିଲା। ବଡ଼ ଦୁର୍ଘଟଣାରୁ ବଞ୍ଚିଗଲୁ। ସାଙ୍ଗ, ବହୁତ ବର୍ଷର ସାଙ୍ଗ। ତାପରେ ମୁଁ ତାକୁ ଭାଉଜ କରିଦେଇଛି, ସେଥିପାଇଁ ସିଏ ମୋ ଭାଉଜ। ଆପଣଙ୍କୁ କହିଥିଲି ସେ ବ୍ଲଗ୍ରେ। ଆଉ ତାପରେ ତ ମୁଁ କିଛି ବ୍ଲଗ୍ ଦେଇନଥିଲି, ସେଥିପାଇଁ ଏବେ କହୁଛି ସିଏ ମୋ ଭାଉଜ, ଭାଉଜ ବି ସାଙ୍ଗ। ମୁଁ କିନ୍ତୁ ତାକୁ ଭାଉଜ କେବେ ଭାବେନି। ସିଏ ମୋ ସାଙ୍ଗ ଆଗରୁ ଥିଲା, ଏବେ ବି ଅଛି। ଯେହେତୁ ସିଏ ମୁଁ ତା ସ୍ୱାମୀକି ମୁଁ ଭାଇ ବିଲିକି ଭାବେ, ସେଥିପାଇଁ କି ସିଏ ମୋ ଭାଉଜ। ସିଏ ଗୋଟେ ଷ୍ଟୋରି ଅଛି, ଆପଣଙ୍କ ପାଖକୁ କେଉଁଦିନ ସେ ସୁନ୍ଦର ଷ୍ଟୋରିଟା ନେଇକି ଆସିବି। ଆଉ ଆପଣମାନେ ଭାବୁଛି ସେ ଷ୍ଟୋରି ଶୁଣିକି ବହୁତ ଖୁସି ହେବେ। ଏବେ ଆସିନି, ବହୁତ ଲେଟ୍ରେ ଆସିବ। ତ ମୁଁ ଭାବୁଛି ଆସିବ ଜଲ୍ଦି ବିଲିକି, ଦେଖାଯାଉ କ'ଣ ହେଉଛି। କାରଣ ତାର ମୋର ଦୁଇ ଜଣ ଯାକ ପାଖାପାଖି ବସିଲେ ସେ ଷ୍ଟୋରିଟା ଆସିବ। ସେ କିଛି କହିବ, ମୁଁ କିଛି କହିବି, ସେଥିପାଇଁ। କିନ୍ତୁ ମୁଁ ପ୍ଲାନିଂ ତ କରୁଛି, ଦେଖାଯାଉ କ'ଣ ହେଉଛି। ମୁଁ ଜାଣିନି କ'ଣ ହେବ। ଏମିତିଆ କଥା, ଏମିତି ସବୁ କଥା। କାରଣ ତା ପାଖରେ ତାର ପୁଅ ଦେଖିଥିବେ କେତେ ଦୁଷ୍ଟ, ଆଉ ସିଏ ତ ଗୋଟେ ସେକେଣ୍ଡ ବି ଏପଟ ସେପଟ ହେଇ କରେଇ ଦେଉନି। ଆଉ ସେଥିପାଇଁକି ଟିକେ କଷ୍ଟ ହେବ ସେ ବ୍ଲଗ୍ଟା ଆସିବା ପାଇଁକା। କିନ୍ତୁ ମୁଁ ଚେଷ୍ଟା କରିବି ସେ ବ୍ଲଗ୍ଟା ଆସିବ। ମୁଁ ଭାବୁଛି ଆପଣମାନେ ସେ ବ୍ଲଗ୍ରେ ବହୁତ ମାନେ ସେ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଖୁସି କରେଇବ ବୋଲିକି।